Welcome to my YouTube channel. ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗପ, ଯାହାର ନାଁ ହେଉଛି କୋକି ଆଉ କଇଁଛ। ଚାଲ ପିଲେ, ଗପଟିକୁ ଷ୍ଟାର୍ଟ କରିବା। ଓଡ଼ିଆ ଗପ, ଯାହାର ନାଁ ହେଉଛି କୋକି ଆଉ କଇଁଚ। ଦିନେ ଗୋଟିଏ ଚତୁର କଇଁଚ ଖଣ୍ଡେ କାଠଗଣ୍ଡି ଉପରେ ବସି ଗୀତ ଗାଉଥିଲା। କାଠଗଣ୍ଡିଟି ଅଧା ପର୍ଯ୍ୟନ୍ତ ହ୍ରଦ ଭିତରକୁ ପଡ଼ିଥାଏ। ହଠାତ୍ ଗୋଟିଏ କୋକି ଆସିଲା, କଇଁଚକୁ ଧରିନେଲା। "ମୁଁ ତୋତେ ବର୍ତ୍ତମାନ ଖାଇବି।" କୋକି ଜଣେ ଖଳନାୟକ ପରି ହସିଲା। ତାପରେ କଇଁଚ ତାର ମୁଣ୍ଡ ଓ ଗୋଡ଼କୁ ତା ଖୋଳ ଭିତରକୁ ନେଇଗଲା। କୋକି କହିଲା, "ମୁଁ ଆଜି ତୋତେ ଛାଡ଼ିବିନି।" ତାପରେ କଇଁଚ କହିଲା, "କଇଁଚ ଖାଇବାର ଗୋଟିଏ ନିୟମ ଅଛି। ପ୍ରଥମେ ସ୍ନାନ ପାଇଁ ପାଣିକୁ ଡିଆଁ ମାର, ତିନିଥର କୁହ, ହଜମ, ହଜମ, ହଜମ।" କୋକି କଇଁଛକୁ ଉପର ଆଡ଼କୁ ରଖି ପାଣି ଭିତରକୁ ଡିଆଁ ମାରିଲା। ସେ ଡିଆଁ ମାରିବାରୁ କାଠଗଣ୍ଡିଟି ଆଉ ଟିକିଏ ତଳକୁ ଖସିଗଲା। ପୁଣି କୋକି କାଠଗଣ୍ଡି ଉପରକୁ ଡିଆଁ ମାରିଲା ଆଉ ଜୋରରେ ପାଟି କଲା ତିନିଥର, "ହଜମ।" ଏହା ଭିତରେ କାଠଗଣ୍ଡିଟି କଇଁଚକୁ ନେଇ ପାଣି ଭିତରେ ସମ୍ପୂର୍ଣ୍ଣ ବୁଡ଼ିଗଲା। କଇଁଚ ହ୍ରଦ ଭିତରକୁ ପହଁରି ପଳାଇଗଲା। ତେଣୁ ଏଠି କୋକିଶିଆଳି ବୋକା ବନିଗଲା ଏବଂ କଇଁଛ ମଧ୍ୟ ଜିତିଗଲା। ଇଏ ତ ଥିଲା ଆଜିର ସୁନ୍ଦର ଗପ। ଗପଟି ତୁମକୁ କିପରି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ମତାମତ ଦେବେ। ରହୁଛି।